ଜୟ ଜଗନ୍ନାଥ। ଚାଲନ୍ତୁ ଦେଖିବା ଆମର ଆଜି କି କି ମାଛ ଆସିଛି, କେତେ ପ୍ରକାର ଆସିଛି, ବାହାର କରିବା ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଇଏ ରୋଇ ଆସିଛି, ଏଥିରେ ପୁରେଇ ଦେବି ସବୁ। ଏଥିରେ ଦେଖନ୍ତୁ ଆସିଛି ଆମର କଙ୍କଡ଼ା। ବିଲେଇ ପୁରା ହଇରାଣ କରୁଛି। ମୋ ଝିଅ କେମିତି ହାତ ମାରୁଛି ତା ଦେହରେ ଦେଖନ୍ତୁ ସାଙ୍ଗମାନେ। ଝିଅ ଟିକେ ନାକୁ ଖାଇବ, କିନ୍ତୁ ତାଙ୍କର ବେଶୀ କଙ୍କଡ଼ା ପସନ୍ଦ। ଦେଖନ୍ତୁ ସାଙ୍ଗମାନେ, ଏଥିରେ ବି ଆହୁରି ଗୋଟେ ମାଛ ଅଛି। ଦେଖନ୍ତୁ ସାଙ୍ଗମାନେ, ବୋରେଇ ଆସିଛି। ଚରିଗଲା। ସାଙ୍ଗମାନେ, ଏ ହେଉଛି ବୋରେଇ ମାଛ। ବୋରେଇ, କଙ୍କଡ଼ା 3 6ଟା ଅଛି ମାଛ। ସାଙ୍ଗମାନେ, ମାଛ ଟୋଟାଲି ବଛା ହେଇଯାଇଛି। ହେଉଛି ରୋଇ ମାଛ, ହେଉଛି ବୋରେଇ ମାଛ। ଏଠି ବୋରେଇ ମାଛ ବି ପକେଇଛି। ଏପଟେ କଙ୍କଡ଼ା ଅଛି। ଦେଖନ୍ତୁ ସାଙ୍ଗମାନେ, ହଳଦୀ ଲୁଣ ଗୋଳା ହେଇଛି। ସାଙ୍ଗମାନେ, ମାଛ ଭଜା ହେଇଯାଇଛି, ମୁଗଟା ପକେଇଛି। ଦେଖନ୍ତୁ ସାଙ୍ଗମାନେ, କଙ୍କଡ଼ା ଭାଜି କଢ଼େଇରେ ପକେଇ ଦେଇଛି। ମୁଁ ଭାଜି କଙ୍କଡ଼ା ତରକାରୀ କରିବି। ଆପଣମାନେ ଯଦି କଞ୍ଚା କଷିକି କରିବେ କରିବେ, ନହେଲେ ଭାଜିକି କରିବେ। ମାଛ ଭଜା ସରିଯାଇଛି, କଙ୍କଡ଼ା ଆଳୁ ଝୋଳ ହେବ, ମାଛ ଫ୍ରାଏ ହେବ। ସାଙ୍ଗମାନେ, ମାଛ କଙ୍କଡ଼ା ବି ଭାଜି ସାରିଛି, ମାଛ ବି ମୁଁ ଭାଜି ଦେଇଛି। ଦେଖିନିଅନ୍ତୁ ସାଙ୍ଗମାନେ, ଏଥିରେ ମୁଁ ମାଛ ଫ୍ରାଏ କରିବା ପାଇଁ ତେଲ ପକାଇ ଦେଇଛି। ଏପଟେ କଙ୍କଡ଼ା ପାଇଁକା ଆଳୁ ଭାଜି ହେଉଛି। ତେଲ ଗରମ ହେଇଗଲାଣି, ବାସ୍ ଟିକେ ଚିନି ଦେଇଦେବା। ଦେଖିନିଅନ୍ତୁ ସାଙ୍ଗମାନେ, ଏଠି କଙ୍କଡ଼ା ପାଇଁକା, ମାଛ ପାଇଁକା ବିଲାତି 3ଟା କାଟିକି ରଖିଛି, ଅଦା ରସୁଣ ପେଷ୍ଟ, ପିଆଜ ବି ସେ 4ଟା ପାଖାପାଖି କାଟିଛି, 2ଟା ତରକାରୀ ପାଇଁକା। ଫାଳେ ଲେମ୍ବୁ ରଖିଛି ମାଛ ଫ୍ରାଏରେ ପକେଇବି। ମାଛ ଫ୍ରାଏରେ ଲଙ୍କା ଚୁରି 3ଟା ପକେଇବି। ଦେଖିନିଅନ୍ତୁ ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ମୁଁ ତେଲ ତାତିଲା ପରେ ଚିନି ପକାଇ ଦେଇଥିଲି, ଦେଖେଇଥିଲି। ତାପରେ ତେଜପତ୍ର ପକାଇଛି, ତାପରେ ପିଆଜ ପକାଇଛି। ଦେଖ ଜାରି ହେଉଛି, ଫୁଟଣ ପକାଇଛି। ଏପଟେ ବି ସେଇଆ ତେଜପତ୍ର ପଡ଼ିଛି, କଙ୍କଡ଼ା ପାଇଁ ତେଜପତ୍ର ପଡ଼ିଛି, ପିଆଜ ଅଛି। ଭାଜି ହେଲା ପରେ, ଟିକେ ଭାଜି ହେଇଗଲା ପରେ ଏଠି ରଖିଛି ମୁଁ ବାଟଣ, ଅଦା ରସୁଣ, ତାପରେ ବିଲାତି ପକାଇବା। ଫ୍ରାଏ ପାଇଁକା ରଖିଛି। ଦେଖନ୍ତୁ, ଆଳୁ ଭାଜିକି କାଟି ଦେଇଛି। ପ୍ରବଳ ଥଣ୍ଡା ହେଇଯାଇଛି, ଟୋନ୍ ପୁରା ଜାଣି ହେଉଥିବ। ଦେଖନ୍ତୁ ସାଙ୍ଗମାନେ, ଅଦା ରସୁଣ ପକାଇ ଦେଇଛି, ତା ସାଙ୍ଗରେ ଲଙ୍କା ବି 3ଟା ରଖିଛି, ତା ଦେହରେ ପକାଇ ଦେଇଛି କାଟିକି ମାଛ ଫ୍ରାଏ ପାଇଁ। ଏପଟେ ଦେଖନ୍ତୁ ସାଙ୍ଗମାନେ, ଅଦା ରସୁଣ ବି ପକାଇ ଦେଇଛି। ସାଙ୍ଗମାନେ, ମସଲା ବି ପକାଇ ଦେଇଛି। ଦେଖନ୍ତୁ, ଲଙ୍କାଗୁଣ୍ଡ, ଲୁଣ, ହଳଦୀ ପକାଇ ଦେଇଛି। ତା ଦେହରେ ଟମାଟୋ ବି ଆଡ଼୍ କରିଦେଇଛି। ଦେଖନ୍ତୁ, ଏପଟେ ବି ସେଇଆ ପକାଇ ଦେଇଛି। ଏ ଲଙ୍କାଗୁଣ୍ଡ ପକାଇଲେ ସାଙ୍ଗମାନେ ବହୁତ ଜୋରରେ କଲର୍ ଆସିବ। ଦେଖନ୍ତୁ, କାଶ୍ମୀର ମିର୍ଚ ଖାଇଛି, ଲଙ୍କା ବ୍ୟବହାର କରିଛି ଏଥିରେ। ସାଙ୍ଗମାନେ, କଷି ହେଉଛି, ଟିକେ ପାଣି ଦେଇଦେଇଛି, ଭଲ କଷି ହେବ।
ନାହିଁ।